ସାଙ୍ଗମାନେ, ଏଇଠି ବି ଆମର ହନୁମାନଙ୍କ ପାଖରେ ଫଟୋ ଉଠା ଉଠି ସରିଗଲା। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ତ ଦେଖିଥିବେ, ମୁଁ ଏବେ ରେଡ଼ି ହେଇଗଲିଣି। ମୁଁ ଯାଉଛି ଏବେ ବୁଲିବା ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଧଖୋଲ। ମୁଁ ଯାଇନଥିଲି କେବେ, ମୁଁ ଯାଉଛି। ଆଉ କ'ଣ ଅଛି ରହସ୍ୟ ଏ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଘରୁ ବ୍ଲଗଟି ଷ୍ଟାର୍ଟ କରିଥିଲି, ମୋତେ ଧୀରେ ଧୀରେ କହିବା ପାଇଁ ପଡ଼ିଥିଲା, ସେଥିପାଇଁ ମୁଁ ଭଏସ୍ ଦେଲି। ଏବେ ତ ରେଡ଼ି ହେଇସାରିଲୁଣି, ଆମେ ସମସ୍ତେ ଫ୍ୟାମିଲି ମିଶିକି ଯାଉଛୁ। ଏବେ ଚାଲନ୍ତୁ ଗାଡ଼ିରେ ବସିକି କଥା ହେବା। ଆଉ ବହୁତ ସୁନ୍ଦର ଜିନିଷ ଅଛି ଦେଖିବେ, କିନ୍ତୁ ବହୁତ କିଛି ଜିନିଷ ଆପଣମାନେ ଜାଣିପାରିବେ। ଆପଣମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି କି ଯିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ଜାଣିପାରିବେ। ଏବେ ତ ଆମେ ନୟାଗଡ଼ରେ ଆସିକି ପହଞ୍ଚିଗଲୁଣି। ଖରା କେତେ ଜୋରେ ହେଉଛି ଦେଖନ୍ତୁ, ଗରମ ବି ପ୍ରବଳ ଜୋରେ ହେଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଓଡ଼ଗାଁରେ। ଓଡ଼ଗାଁରେ ମୁଁ ଟିକିଏ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ସେଠି ପହଞ୍ଚିକି ବ୍ଲଗ୍ କରିବା, ନହେଲେ ଆପଣମାନେ ଭାବିବେ ଖାଲି ରାସ୍ତା ଗୁଡ଼ିକ ଦେଖାଉଛି। ଏବେ ଆସିକି ଆମେ ପାଖାପାଖି ହେଇଗଲୁଣି। ଦେଖନ୍ତୁ କେତେ ଘାଟି ରାସ୍ତା ଯେ ତ ଗାଡ଼ିରେ ଗଲୁ। ଗାଡ଼ିରେ ଯିବାକୁ ବି ସୁବିଧା ଅଛି, ପାହାଚ ଚଢ଼ିକି ବି ଯାଇପାରିବେ, କିନ୍ତୁ ପାହାଚ ଚଢ଼ିକି ଜମା ଯିବେନି। ଯଦି ପାହାଚ ଚଢ଼ିକି ଯାଉଛନ୍ତି, ତାହେଲେ ଶୀତ ଦିନେ ଯିବେ। ଖରା ଦିନେ ତ ଜମାରୁ ଯାଇ ହେବନି, କାହିଁକିନା ବହୁତ 300 କେତେ ପାହାଚ ମୁଁ ଜାଣିନି, କିନ୍ତୁ ବହୁତ ଗୁଡ଼ାଏ ପାହାଚ। ମୋ ଯା ଦିଅର ଯା ମାନେ ପାହାଚ ଚଢ଼ିକି ଆସୁଛନ୍ତି। ଏବେ ଚାଲନ୍ତୁ ତାଙ୍କ ହାଲତ ଦେଖିବା। ଏଠି ଆମ ଝିଅଟା ପୁରା ଡରିଗଲା, ମୁଁ ତାକୁ ଟିକେ କାଖେଇ ନେଇଛି।
ହଉ ଚାଲ ଯିବା, ଆଉ ଗଲାବେଳେ କଥା ହେଉଛି। ଆଉ ସେ ଯେଉଁ ମାଙ୍କଡ଼ ବସି ତାକୁ ଡର ସେଇଠି ଦେଖି ମାଙ୍କଡ଼ ବସି ତାକୁ ଡର ଲାଗୁଛି, କିନ୍ତୁ ଆଉ ଲୋନ୍ ତଳକୁ। ବା, ବହୁତ ସୁନ୍ଦର ଭିଉ। ବହୁତ ସୁନ୍ଦର ହେଇଛି ଜାଗା ଗୁଡ଼ିକ, ସତରେ ବହୁତ ବଢ଼ିଆ ଲାଗୁଛି। ଚାଲ ଉପରକୁ ଗଲେ କଥା ହେଉଛି। ଆପଣମାନଙ୍କୁ ଯାହା ବି ଦେଖୁଛି, ଆଶା କରୁଛି ଭଲ ଲାଗିବ। ଆମେ ଏବେ ଆସିକି ପହଞ୍ଚିଗଲୁ। ସେ ବସି ପଡ଼ିଲା ହାଲିଆ ହେଇକି, ହାଲିଆ ହେଇଗଲୁ। କୋଉଠି ବସିଛି ଆମର ଟିଙ୍ଗିରି? କୁଆ ଗଲା? ଏଇଠି ଏଇଠି ଏଇଠି। ପ୍ୟାଣ୍ଟ ସିନା କିଏ ଦୁଇ ତିନିଟା ଆଣିବ, ସେ ସାର୍ଟ ତା କହିଲି ଦୁଇ ତିନି ହଳ ଆଣିବୁ ନା। ଏଠି ବସିବା ପାଇଁ ବଢ଼ିଆ ହେଇଛି, ଖରାରେ ଆସିଲେ ଆରାମସେ ବସିପାରିବେ। ଏ ଏଇଠି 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 କ'ଣ ଦେଖିବାକୁ ଆସିଛୁ? ଏଇ ମାନେ ଡାକୁଛି କେମିତି କାଇଁ?
ତଳେ ତଳେ।
ଏଇ ଦେ ଯେ କାହାକୁ ଡାକୁଛୁ? ହଁ ପରା, ଇମା ପଡ଼ିବୁ। ଆଇଲା ମାଙ୍କଡ଼, ଆଇଲା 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 ଆଇଲା, ମଙ୍କି ଆଇଲା। ନା ନା, ଇଏ ଗୋଟେ ଏଇଠି ଠିଆ ହେଇକି, ଏଇଠି ମା ପାଖରେ ଠିଆ ହେଲୁ, ମା ପାଖରେ। ଏଇଟା ଆମ୍ବ ପଇଲା ଏଇଠି। ସିଦ୍ଧି ଦି କାଇଁ ମଙ୍କି ଦୌଡ଼ିଲେ ଦୌଡ଼ିଲେ ଦି ଜଣ ଯାକ। ଯାହା ହଉ, ଖରାରେ ଆସିକି ଏଠି ବଢ଼ିଆ ଥଣ୍ଡା ଲାଗୁଛି, ଶାନ୍ତି ଲାଗିଲା। ଘର ଗୁଡ଼ାକ କରିଛନ୍ତି ବୋଧେ ରେଷ୍ଟ ନେବା ପାଇଁ। ହୁଁ ହୁଁ ଏ ଘର ଗୁଡ଼ା ରେଷ୍ଟ ନେବା ପାଇଁ କରିଛନ୍ତି ବୋଧେ।
ସକାଳୁ ଆସିଲେ ହାଣ୍ଡି ଆଣିଥିଲା, ରୋଷେଇ କଲା ଆଉ ଏଇଠି ଆସ।
ଶୀତ ଦିନ, ହଁ। ଇଏ ଏରେ ଚାଲିକି ଏଇପଟେ ଆସିଗଲେ ତ ବାବାର ମାମାର ଏଇପଟେ ଏଇଠି ଆସୁଛନ୍ତି। ଗରମ, ଚୁଟି ଦେଖିଦେବି। ଖରାରେ ଆସିଥାନ୍ତେ ଗାଡ଼ିରେ, ଚାଲିକି ଆସିବାକୁ ଭଲ ଲାଗୁଥାନ୍ତା, ଆସୁଥାନ୍ତେ। ଆଇଲେ ଲୋ ଝିଅ, ଧାଇଁ ପାଣି ନେଇ ବାଟୁ। କୁଆଡ଼େ ଗଲେ ହେ ଦି ଜଣ? କେଡ଼େ ଭଲ ଲାଗୁଛି ଚାଲିକି ଆସିବାକୁ, ଭଲ ହେଇଛି ଚାଲିକି ଆଉଛନ୍ତି। ଏବେ ଚାଲିଲୁ ଝରଣା ଦେଖିବାକୁ। ମାଲୁ ପାହାଚ କେଡ଼େ କେଡ଼େ ହେଇଛି। ବୁଲୁ ମାଙ୍କଡ଼ ଆମ୍ବ ଭଲ ହେଇଛି। ମୁଁ ଆସିଲି ମା। ଓହୋ, ଇଏ ମା, କେଡ଼ି କେଡ଼ି ମାଙ୍କଡ଼। ମାଙ୍କଡ଼ ମାନେ ଆମର ସବୁ ଆମ୍ବ ଖାଇଗଲେ। ମାରେ କେମିତି ଆମ୍ବ ଖାଉଛି। ଏ ଯୋଉ ମୋ ଫୋନ ଫୋନ ଛଡ଼େଇ ନେଇଯିବ। ମାଙ୍କଡ଼ ଆମ୍ବ ଖାଉଛନ୍ତି। ଏଇଠି ଗୋଟେ କୁନି ମାଙ୍କଡ଼ଟେ। ମାଲୋ, କାମୁଡ଼ି ଦବ ମୋ କୁନି ମାଙ୍କଡ଼, ଛାଡ଼ିଯିବ କାଲି। ଏଟା ହେଲା ଝରଣା।
ସିଆଡ଼େ ଆହୁରି କେତେ ବାଟ ନା କତିକି?
ସେମାନେ ଚଢି ଚଢି ଆସିଲେ। କଣ ଦରକାର
ସିଆଡ଼େ କେତେ ବାଟ ଚଢ଼ିକି ଯିବୁ?
ଗୋଟେ ରାସ୍ତା ହେଇଛି ଗଳି ଯିବାକୁ।
ହଁ।
କଣ ଦରକାର ଗାଡ଼ିରେ ଆମେ।
ହାଇ, ଯେହେତୁ ଉଠି ପାରିବୁନୁ, ଗୋଟେ ପାହାଚ ଉଠି ଖାଲି ହେଇଯିବୁ।
ଏତିକି ପାହାଚ ଚଢ଼ିକି ଆମେ ଶାଶୁ ବୋହୂ ହାଲିଆ ହେଇଗଲୁ। ସେମାନେ କେତେ ପାହାଚ ଚଢ଼ିକି ଆସିଲେ, ମୁଁ ତ ହସି ହସି ପୁରା ଗଡ଼ିଲି। ତାର କିନ୍ତୁ ଭିଡ଼ିଓଟା ଟିକେ କରିପାରିଲିନି, କାହିଁକି ନା ମୁଁ ତଳେ ଥିଲି। ସାଙ୍ଗମାନେ, ଜାଣିଛନ୍ତି କି ମୋ ହଜବେଣ୍ଡ ପ୍ରଥମ ଥର ଆଜି ମୋ ବ୍ଲଗ୍ରେ ଆସିଛନ୍ତି। ଆପଣମାନେ ଆଗକୁ ଦେଖନ୍ତୁ, ଆହୁରି ବହୁତ ବଢ଼ିଆ ଜିନିଷ ଜାଣିପାରିବେ। ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି ବୁଲିବା ପାଇଁ। ଏଇଠି ଗୋଟେ ଜିନିଷ ଜାଣିଛନ୍ତି ନା, ଆସିଲେ ରହି ବି ପାରିବେ, ଭୋଜି କରିକି ଖାଇକି, ମାନେ ଏଠି ରହିବା ପାଇଁ ବି ଘର କରିଛନ୍ତି। ଆପଣମାନେ ତ ଦେଖିଲେ ପୂର୍ବରୁ, ମୁଁ ସେଗୁଡ଼ା ସବୁ ଦେଖେଇଛି। କେତେ ଜୋରେ ପବନ ହେଉଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏବେ 5ଟା ହେଇଗଲାଣି ଟାଇମ୍, ସେଥିପାଇଁ ବହୁତ ଜୋରେ ପବନ ହେଉଛି। ମୁଁ ଉପରକୁ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ମୁଁ ଏଠି ତ ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଭ୍ୟୁ, ସତରେ ବହୁତ ବଢ଼ିଆ ଲାଗୁଛି। ଏଠି ତଳେ ମୋତେ ଡାକୁଛନ୍ତି ମୋ ହଜବେଣ୍ଡ, କ'ଣ କରୁଛ ଉପରେ? ମୁଁ କହିଲି ଉପରେ ମୁଁ ଟିକେ ଆସିଛି ଫଟୋ ଉଠାଇବା ପାଇଁ। ସେଇଠି ତଳେ ବସିଛନ୍ତି, ଚାଲନ୍ତୁ ଦେଖିବା, ସେ ଡାକୁଛନ୍ତି। ଏଠି ସେ ବସିକି ଡାକୁଛନ୍ତି। ଏବେ ତଳକୁ ମୁଁ ଯାଉଛି, କାହିଁକି ନା ବୁଲାବୁଲି ସରିଗଲା। ମୁଁ ଟିକେ ରିଲ୍ସ କରୁଥିଲି, ଏଇଟା ଆପଣମାନେ ଇନଷ୍ଟା ଆଇଡ଼ିରେ ଦେଖିପାରିବେ। ମୁଁ ଏବେ ତଳକୁ ଚାଲିଲି।
ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ବୋର୍ ହେଇଯିବେ ଖାଲି ଏଇସବୁ ଜିନିଷ ଦେଖି। ଚାଲନ୍ତୁ, ବହୁତ ବଢ଼ିଆ ଲୋକେସନକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆମେ ଯାଉଛୁ।
ଆଉ ଡ୍ରାଇଭର ଆଣିନି?
ଆମର ସରିଗଲା, ଆମେ ଏବେ ଯାଉଛୁ। ଚାଲନ୍ତୁ, ମୁଁ ତ କହିଛି ଉପରେ ଯେମିତି ଆଉ ଗୋଟେ ଜାଗାକୁ ଯିବା। ମୁଁ ଫ୍ରଣ୍ଟରୁ କରିନଥିଲି, ଆସିଲା ବେଳେ ତ ଟିକେ କରିଦେଲି। ଆଉ ଆମ ଗାଡ଼ି ସେଠି, ଚାଲ ଯିବା ଯିବା। ଏଇ ରାସ୍ତାରେ ଆମେ ଯିବୁ, ଏଇ ରାସ୍ତାରେ। ଉପରେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼।
ଆମେ ଏବେ ତ ପଳେଇ ଆସିଲୁଣି। ଏବେ ଚାଲନ୍ତୁ, ଏଇଠି ଯେଉଁ ଜିନିଷ ଫେମସ୍ ହେବେ ସେଇଠିକି ଯିବା। ବହୁତ ବଢ଼ିଆ ହେଇଛନ୍ତି, ସୁନ୍ଦର ସୁନ୍ଦର ମୂର୍ତ୍ତି, ବହୁତ ବଢ଼ିଆ କରିଛନ୍ତି। ଏବେ ଚାଲନ୍ତୁ ସେଇଠିକି ଯିବା।
ସାଙ୍ଗମାନେ, ଏଇଠି ଏବେ ଆମର ହନୁମାନଙ୍କ ପାଖରେ ଫଟୋ ଉଠା ଉଠି ସରିଗଲା। ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ହେଇଛି। ବୁଧଖୋଲ ଠିକ୍ଠାକ୍ ଲାଗିଲା, ବଟ୍ ସେତେ ଖାସ୍ ନଥିଲା। ଚାଲନ୍ତୁ ଯିବା ଏବେ। ବହୁତ ବଢ଼ିଆ ସୁନ୍ଦର ହେଇଛନ୍ତି, ଦେଖନ୍ତୁ ଶିବଙ୍କର। ଚାଲନ୍ତୁ ସେଇଠି ଭିଡ଼ିଓ କରିବା। ବହୁ ଏଇ ଜାଗା ଗୁଡ଼ିକ କିନ୍ତୁ ମାନେ ବଢ଼ିଆ ହେଇଛି। 4ଟା 5ଟା ଟାଇମ୍ରେ ଆସିବ। ଦେଖନ୍ତୁ, ଏଇପଟେ ଚଢ଼ିକି ଯିବ ସିଡ଼ିରେ। ସିଡ଼ିରେ ଯିବେନି, ଗାଡ଼ିରେ ଯିବେ, ବହୁତ ବଢ଼ିଆ। ଆମେ ଗାଡ଼ିରେ ପଡ଼ିଲୁ। ୱାଓ, ଶିବ ପାର୍ବତୀଙ୍କର ବହୁତ ବଢ଼ିଆ ହେଇଛି। ସରିଲା ଆମର ଫଟୋ ଉଠା ଉଠି। ଏବେ ଚାଲିଲୁ ଘରକୁ। ଏ ମାଙ୍କଡ଼ ନେଇଗଲା, ନେଇଗଲା। ଏବେ ଚାଲିଲୁ ଘରକୁ। ଆସିଥିଲୁ 12ଟାରେ, ହେଇଗଲା 5ଟା, 5:30। ଏଇଟା ଦୋଳି ଖେଳିବାକୁ ଗଲେଣି।
ଏଇଠିକି ଏବେ ଆମେ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ, କାହିଁକିନା ପ୍ରବଳ ଜୋରେ ଗରମ ହେଉଥିଲା, ଶୋଷ ବି ଲାଗୁଥିଲା। ଦେଖିଲା ବେଳକୁ ଆଇସ୍କ୍ରିମ୍ ବି ଥିଲା। ଏବେ ଆମେ ସମସ୍ତେ ଏଇଠି ଆଇସ୍କ୍ରିମ୍ ଖାଉଛୁ। କିଣିକି ଦେଉଛନ୍ତି, ମୋ ସ୍ୱାମୀ କିଣିକି ଦେଉଛନ୍ତି। ମୋତେ ପଚାରୁଛନ୍ତି, ତୁମେ କେଉଁ ଆଇସ୍କ୍ରିମ୍ ଖାଇବ? ଏବେ ଖାଇସାରିକି ଆମେ ଚାଲିଲୁ ଗୋଟେ ବହୁତ ସୁନ୍ଦର ପାର୍କକୁ। ଏଇଠି ପାର୍କ ଅଛି, ବହୁତ ବଢ଼ିଆ ଅଛି। ତା ଭିତରେ ଖେଳିବା ପାଇଁ ଦୋଳି, ବହୁତ ବଢ଼ିଆ ଜିନିଷ ଅଛି। ମୁଁ କିନ୍ତୁ ପାର୍କର ଭିଡ଼ିଓ କରିପାରିନି। ସେତେ କିଛି ନଥିଲା, ଜଷ୍ଟ ଟିକେ ଦୋଳି ଥିଲା ଆଉ ଗୋଟେ ଜିନିଷ ଖାଲି ଖେଳିବା ପାଇଁ ଥିଲା। ଏଠି ଦେଖନ୍ତୁ, ଏଇଟା କେଉଁ ଜାଗା ମୁଁ ଜାଣିନି। ଗୋଟେ ଡ୍ୟାମ୍କୁ ଆମେ ଆସିଲୁ। ଆମେ ଓହ୍ଲେଇନୁ, ଗାଡ଼ିରେ ଚାଲିଛୁ। ମାନେ ସେମିତି ମୁଁ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେଲି। ଆପଣମାନେ ଯଦି ଜାଣିଛନ୍ତି ଏଇ ଡ୍ୟାମ୍ର ନାଁ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଏବେ ତ ଆମେ ଘରକୁ ଯିବୁ, କାହିଁକିନା ଏବେ ସନ୍ଧ୍ୟା 6ଟା ହେଇଗଲାଣି। ଘରେ ଯାଇକି ଆମେ ପାଇଲା ବେଳକୁ 10ଟା ରାତି ହେଇଯାଇଥିଲା। ଏବେ ହୋଟେଲକୁ ଯିବୁ ଖାଇବା ପାଇଁ, କାହିଁକିନା ଯେହେତୁ 12ଟାରୁ ଆସିଲୁଣି, ଭୋକ ପ୍ରବଳ ଜୋରେ ହେଲାଣି। ହୋଟେଲରେ ଯାଇକି କଥା ହେଉଛି। ଆମେ।
ଏଇଠି ଏବେ ଓଡ଼ଗାଁ ହୋଟେଲରେ ଖାଉଛୁ। ଏବେ ଯିବୁ ପାର୍କକୁ ଯିବୁ। ଯେହେତୁ ଆସିଛୁ, ସନ୍ଧ୍ୟା 7ଟା ହେଇଗଲାଣି, ଓଡ଼ଗାଁ ପାର୍କ ଟିକେ ଦେଖିଦେଇକି ଟିକେ ବୁଲିଦେବା, ତାପରେ ଯିବା। ମୁଁ ତ ବିରିୟାନୀ ଖାଇଲି। ଏଠି ଯାହାର ଯାହା ଇଚ୍ଛା, ଯିଏ ଯେମିତି ଖାଇଲେ, ଯାହାକୁ ଯାହା ପସନ୍ଦ। ଖାଇସାରିକି ମୁଁ ଟିକେ ବାହାରକୁ ପଳେଇ ଆସିଲି, କାହିଁକିନା ଭିତରେ ଗରମ ଲାଗୁଥିଲା ଜୋରେ। ଏବେ ଚାଲନ୍ତୁ ପାର୍କରେ ଯାଇକି କଥା ହେବା।
ଖାଇବା ସରିଗଲା, ଘରକୁ ଯିବା।
ଏବେ ଆମେ ଆସିକି ଓଡ଼ଗାଁ ପାର୍କରେ ପହଞ୍ଚିଗଲୁ। ଦେଖନ୍ତୁ, ବାହାରୁ ଏତେ ସୁନ୍ଦର ଲାଗୁଛି, ଯଦି ଭିତରଟା କେତେ ସୁନ୍ଦର ହେଇଥିବ। କିନ୍ତୁ ଦୁଃଖ ଲାଗୁଛି, ଆମେ ରାତିରେ ଗଲୁ। ଦିନ ବେଳେ ଯାଇଥିଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ଫୁଲ ଗଛ ଅଛି। ଆମେ ତ ବହୁତ ସାରା ଫଟୋ ଉଠେଇଲୁ ଆଉ ଟିକେ ଦୋଳି ଖେଳିଲୁ। ଏବେ ସମସ୍ତେ ପାର୍କ ବୁଲୁଛୁ। ମୁଁ ଆପଣମାନଙ୍କୁ କହିଥିଲି ଯେ ରହସ୍ୟ କିଛି କହିବି। ବୁଧଖୋଲ କେବଳ ଶିବ, ପାର୍ବତୀ ଆଉ ହନୁମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ସେଇ ଗୋଟିଏ ଜିନିଷ ଭଲ ନହେଲେ ଆଉ ସେତେଟା ଜିନିଷ କିଛି ଖାସ୍ ନାହିଁ, କିନ୍ତୁ ଚଳିବ। ଆଉ ଆପଣମାନେ ଯଦି ଯାଉଛନ୍ତି, ଯାଆନ୍ତୁ, ଦେଖନ୍ତୁ। କିନ୍ତୁ ସେତେଟା ଜିନିଷ ସେଇଠି କିଛି ଖାସ୍ ମୋତେ କାହିଁ ଲାଗିଲାନି। ଆପଣମାନଙ୍କୁ କ'ଣ ଲାଗିପାରେ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଲେ। ଏବେ ବର୍ଷା ଆସିଲାଣି ପ୍ରବଳ ଜୋର, ଆମେ ଚାଲିଲୁ ଘରକୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ନିଶ୍ଚିତ ଜଣିବେ। ଭିଡ଼ିଓଟି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ବୁଧଖୋଲ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା।